ଭାରତୀୟ ଜନତା ପାର୍ଟିର ତ ନୂଆ କାର୍ଯ୍ୟ ଏଇଟା କିଛି ନୁହଁ। ଆପଣ ବିଗତ 10 ବର୍ଷର ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ସେଣ୍ଟରରେ ଅଛି, ଆପଣମାନେ ଦେଖୁଥିବେ କେଉଁଭଳି ଭାବରେ ରେପ୍ ହେଉଛି ଝିଅମାନଙ୍କର। ମଣିପୁର ଆଜି ବି ଅଶାନ୍ତ, ମଣିପୁର ଜଳୁଛି, ପ୍ରଧାନମନ୍ତ୍ରୀ ମହୋଦୟ ଯାଇପାରୁନାହାନ୍ତି। ତାଙ୍କ ଛତ୍ରଛାୟାରେ ତ ଏଠି ବିଜେପି ସରକାର ସେଇଆ କରୁଛି। ତ ନାରୀମାନଙ୍କୁ ସୁରକ୍ଷା ଦେବ ବୋଲି କହିଥିଲା, ବର୍ଷକ ସରକାର ହେବାକୁ ଗଲାଣି, ଆଜି ପର୍ଯ୍ୟନ୍ତ ନାରୀମାନଙ୍କୁ ସୁରକ୍ଷା ମିଳିଲା, ନାରୀ ସଶକ୍ତିକରଣ ଦୂରର କଥା, ଆଉ ବଳାତ୍କାର ଭ୍ରଷ୍ଟାଚାର ବଢ଼ି ଚାଲିଛି। ଆଉ ଆଦାନୀ ଅମ୍ବାନୀ ଭଳିଆ ଲୋକ ଆସିକି ଓଡ଼ିଶାକୁ ହରିଲୁଟ୍ କରିବାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଲେଣି। ତ ଇଏ ସରକାରଠୁ ଆଉ ଆଶା କ'ଣ କରାଯିବ? ୟାଙ୍କ ସରକାରରେ ଆତଙ୍କବାଦ ହମଲା ବଢ଼ିଛି, ୟାଙ୍କ ସରକାରରେ ନାରୀମାନଙ୍କୁ ବଳାତ୍କାର ବଢ଼ିଛି, ନାରୀ ଶୋଷଣ କରାଯାଇଛି। ୟାଙ୍କ ସରକାର କିଛି ଆଶା ରଖାଯିବ?
ମାତ୍ର 10 ବର୍ଷର ଝିଅ ପ୍ରେଗନେଣ୍ଟ ହେଇଗଲା, ଯେଉଁଠି ଡବଲ ସରକାର ଅଛନ୍ତି, ଏଠି 10 ବର୍ଷ ବିଷୟରେ କ'ଣ କହିବେ?
ଶୁଣନ୍ତୁ, ଡବଲ ଇଞ୍ଜିନ୍ ସରକାର ନାଁରେ ଏଇଟା ଗୋଟେ ପ୍ରହସନ ଚଲେଇଛନ୍ତି ନରେନ୍ଦ୍ର ମୋଦି। ବିଗତ 10 ବର୍ଷ ହେଲା ଯେଉଁ ପ୍ରହସନ ଚଲେଇଛନ୍ତି, ଏଇ ମୋହନ ମାଝୀ ଯେଉଁ କଠପୁତଲି ଯିଏ ଅଛନ୍ତି, ଦିଲ୍ଲୀରୁ ସୂତା ହଲେଇଲେ ମୋହନ ମାଝୀ ଏଠି ହଲିବେ, ତ ତାଙ୍କ ସିଏ କରିବେ କ'ଣ? ଏଠି ଦଶମ ଶ୍ରେଣୀ ଛାତ୍ରୀଠୁ ନିଅନ୍ତୁ ଆପଣ, ଯେତେ ଗଣଦୁଷ୍କର୍ମ ହେଇଛି ସବୁଥିରେ ବିଜେପିର ନେତାମାନେ ସମ୍ପୃକ୍ତ ଅଛନ୍ତି। ତ ଏଇ ଦଳର, ଭାରତୀୟ ଜନତା ପାର୍ଟି ଦଳର କିଛି ମୁଦ୍ଦା ନାହିଁ। କିଛି ହିନ୍ଦୁ ମୁସଲିମ, ମନ୍ଦିର ମସଜିଦ, ଇଣ୍ଡିଆ ପାକିସ୍ତାନ ଛଡ଼ା ୟାଙ୍କର କୌଣସି ମୁଦ୍ଦା ନାହିଁ। ତ ଏମାନଙ୍କର ବିକାଶ ଧାରାରେ କିଛି କାର୍ଯ୍ୟ କରିବାର କିଛି ମନୋବୃତ୍ତି ନାହିଁ। ତ ଓଡ଼ିଶାକୁ ବର୍ବାଦ କରିବା କାର୍ଯ୍ୟକ୍ରମ ମାନେ ଆରମ୍ଭ କରିସାରିଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରଠୁ। ତ ଯେଉଁ ଯେଉଁ ସବୁ ମୁଦ୍ଦା ନେଇକି ଆସିଥିଲେ, 300 ୟୁନିଟ୍ ବିଜୁଳି ଦେବେ, ନାରୀ ସୁରକ୍ଷା କରିବେ, ନାରୀ ସଶକ୍ତିକରଣ କରିବେ, କ'ଣ ହେଇଛି ଆପଣମାନେ ଦେଖନ୍ତୁ। ଗଣଦୁଷ୍କର୍ମ ବଢ଼ିଛି, ଛୋଟ ପିଲାମାନେ ସିଗାରେଟ୍ ମଦ ଖାଇ ସ୍କୁଲରେ ବୁଲିଲେଣି, ଛୋଟ ପିଲାମାନେ ଆଜିକାଲି ପିଲା ଜନ୍ମ କଲେଣି। ଇଏ ଡବଲ ଇଞ୍ଜିନ୍ ନାଁରେ ଇଏ ସରକାର କ'ଣ କରୁଛି? ଅମ୍ବାନୀ ଅଦାନୀ ବଡ଼ ବଡ଼ିଆଙ୍କୁ ଓଡ଼ିଶାକୁ ଆଣିକି ତାଙ୍କୁ ପ୍ରୋଟେକ୍ସନ୍ ଦେଇକି, ଓଡ଼ିଶାର ଗନ୍ଧମାର୍ଦ୍ଦନ ପାହାଡ଼ ନେଇକି, ଗୋପାଳପୁର ପୋର୍ଟଠୁ ନେଇକି ଏସବୁ ଲୁଟିବାର କାର୍ଯ୍ୟକ୍ରମ ଏମାନେ କରୁଛନ୍ତି। ତ ୟାଙ୍କଠୁ କିଛି ଆଶା ରଖାଯିବନି। ଆଉ ମୋହନ ମାଝୀ କ'ଣ କରୁଛନ୍ତି? ଭଲ ଭଲ ଖାଉଛନ୍ତି, ଭଲ ଭଲ ପିନ୍ଧୁଛନ୍ତି, ତ ବୁଲୁଛନ୍ତି। ତ ଏମାନଙ୍କୁ ଗୋଟେ ଚେତାବନୀ ଆଜି ଦିଆଯାଉଛି, ମୁଖ୍ୟମନ୍ତ୍ରୀ ଆବାସ ଘେରାଉ କରାଯାଉଛି। ତ ଯଥାଶୀଘ୍ର ଓଡ଼ିଶାକୁ ବିକାଶ ଧାରାରେ କାର୍ଯ୍ୟ କରନ୍ତୁ, ନଚେତ ଇସ୍ତଫା ଦିଅନ୍ତୁ, ନଚେତ ଆଗାମୀ ଦିନରେ ରାଜରାସ୍ତାରେ ୟାଙ୍କୁ ପ୍ରତ୍ୟେକ ଗଳିକନ୍ଦିରେ ଅଣ୍ଡା ଟମାଟର ମରାଯିବ। ଏ ଯେଉଁ ପ୍ରହସନ ଚଲେଇଛନ୍ତି, ଏ ଯେଉଁ ଆଗରୁ 10 ବର୍ଷ ହେଲା ଯେଉଁ ଭାରତବାସୀଙ୍କୁ ଠକୁଥିଲେ, ଆଉ ସେ ଯେଉଁ ସେଇ କାର୍ଯ୍ୟକ୍ରମ ଓଡ଼ିଶାରେ କରୁଛନ୍ତି। ଓଡ଼ିଶାରେ କହିଥିଲେ 300 ୟୁନିଟ୍ ବିଜୁଳି ଦେବେ, ନାରୀ ସୁରକ୍ଷା କରିବେ, ନାରୀ ସଶକ୍ତିକରଣ କରିବେ, ଉଚିତ ଶିକ୍ଷା ପିଲାମାନଙ୍କୁ ଦେବେ, ଶିକ୍ଷା ବ୍ୟବସ୍ଥା ଆଗକୁ ବଢ଼ିବ, ପିଲାମାନଙ୍କୁ ନିଯୁକ୍ତି ମିଳିବ, ଦାଦନ ମୁକ୍ତ ଓଡ଼ିଶା ହେବ। ଦାଦନ ମୁକ୍ତ ଓଡ଼ିଶା ତ ହେଇନି, ଆଉ ଅନେକରୁ ଅନେକ ଯୁବକ ଗଲେଣି ଖଟିବା ପାଇଁ। ସୂର୍ଯ୍ୟବଂଶୀ ଧାମନଗରରେ ଚିଲେଇ ଚିଲେଇ କହିଥିଲେ, ମୁଁ ଯଦି ଆସିବି, ମୁଁ ଯଦି ଜିତିବି, 300 ଚାକିରି ଦେବି, 400 ଚାକିରି ଦେବି, 500 ଚାକିରି ଦେବି। କିନ୍ତୁ ଦେଖନ୍ତୁ ଚାକିରି ଦେଇଛନ୍ତି କେଉଁଠି? ଦେଇଛନ୍ତି ସୁରାଟରେ, ଦେଇଛନ୍ତି ବାଙ୍ଗାଲୋରରେ, ଦେଇଛନ୍ତି ଛତିଶଗଡ଼ରେ। ଏଇଟା କ'ଣ ଓଡ଼ିଆ ଅସ୍ମିତା?
ଛୋଟ ଭାଇ, ଦିନକୁ ଦିନ ଦେଖିବାକୁ ଦିଆଯାଉଛି ଓଡ଼ିଶାରେ ଡ୍ରପ୍ ଆଉଟ୍ ହାର ବଢ଼ିବାରେ ଲାଗିଛି, ଯାହା ବିହାରଠୁ ବଢ଼ିଲାଣି, ସେ ବିଷୟରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ବିହାର ହଉ ଓଡ଼ିଶା, ଯେଉଁ ବିହାର କଥା କହିଲେ, ବିହାର ତ ଆହୁରି ଅନେକ ଉନ୍ନତି ହେଇଛି ଯେଉଁଟା ଓଡ଼ିଶାରେ ହେଇନି। ବିହାରରେ ଆପଣ ଗଳିକନ୍ଦିରେ ଦେଖିବେ, ଯେଉଁ ବାଟରେ ଆପଣ ଯିବେ ଚାଲିକି, ସେ ତାଙ୍କ ଘରକୁ ଯିବାକୁ ବାଟ ଥିବ, ତାଙ୍କ ଗାଁକୁ ଯିବାକୁ ବାଟ ଥିବ। ଆପଣ ଏମିତି ଦେଖିବେ ଅନେକ ପଞ୍ଚାୟତ ଅଛି, ଅନେକ ଗାଁ ଅଛି ଭୁବନେଶ୍ୱର ଓଡ଼ିଶାରେ, ଯେଉଁଠି ରାସ୍ତାରେ ବାଟ ନାହିଁ ଲୋକଙ୍କ ପାଇଁ ଯିବା ପାଇଁ। ଆଉ ଇଏ ପଞ୍ଚାୟତ ମାନଙ୍କର ଉନ୍ନତି କରିବେ, ଗାଁ ଗଳିମାନଙ୍କ ଉନ୍ନତି କରିବେ, କ'ଣ ଉନ୍ନତି କରିଛନ୍ତି? ଏ ବା ଆସୁ ଆସୁ ଗୋଟେ ବର୍ଷ ହେଇନି ଓଡ଼ିଶାଟା ଖୋଳ କରିସାରିଲେଣି, ଆଉ ଇଏ କ'ଣ ବିକାଶ କରିବେ? ତ ଯଥାଶୀଘ୍ର ମୁଖ୍ୟମନ୍ତ୍ରୀ ବିକାଶ ପଥର ଓଡ଼ିଶାରେ କାର୍ଯ୍ୟ କରନ୍ତୁ, ଆଉ ଏଇ ଯେଉଁ ଘଟଣା ଦିନକୁ ଦିନ ବଢ଼ି ଚାଲିଛି ୟାକୁ ରୋକ ଲଗାଇବା କାର୍ଯ୍ୟ କରନ୍ତୁ। ନଚେତ ଆଗାମୀ ଦିନରେ ଯୁବ ଛାତ୍ରଙ୍କ ସହିତ ମହିଳାମାନେ ସାରା କଂଗ୍ରେସ ଦଳ ରାଜରାସ୍ତାରେ ବିକ୍ଷୋଭ କରିବ, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜରାସ୍ତାରେ ଚାଲିପାରିବେ।
ଧନ୍ୟବାଦ।